ତ ମଧ୍ୟପ୍ରଦେଶ ମହାନାଟକକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା ପାଇଁ ପ୍ୟାନେଲରେ ଆମ ସହିତ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଏବଂ ଗୋଲକ ମହାପାତ୍ର ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଗୋଲକ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କର୍ଣ୍ଣାଟକ ପରେ ବର୍ତ୍ତମାନ ପୁଣି ଥରେ ସଂଖ୍ୟା ନଥାଇ ମଧ୍ୟ କ୍ଷମତା ଦଖଲ କରିବା ପାଇଁ ଯାଉଛି ବିଜେପି।
ଦେଖନ୍ତୁ, ସେଭଳି କୌଣସି କଥା ନୁହଁ। ଇଏ ହେଉଛି କଂଗ୍ରେସ ଦଳର ଅନ୍ଦରୁନି ମାମଲା। କଂଗ୍ରେସ ଦଳ ତାଙ୍କ ଭିତରେ ତାଙ୍କ ଝଗଡ଼ା ସେମାନେ ତୁଟେଇ ପାରୁନାହାନ୍ତି। ତାଙ୍କ ଦଳର ଲୋକମାନେ ରିଜାଇନ୍ କରୁଛନ୍ତି।
ବିଜେପିକୁ ସୁହାଉଛି।
ଏବଂ ଦେଖନ୍ତୁ, କାହାକୁ କୋଉଟା ସୁହେଇବ ସେଇଟା ପରବର୍ତ୍ତୀ ସମୟର କଥା। ପ୍ରଥମ କଥା ହେଉଛି ଯେ ଘଟଣାଟା ଯେତେବେଳେ ହେଇଛି, ଆପଣ ଦେଖିବେ କାଲି ଯେଉଁଭଳି ଭାବରେ ଆମେ ଆପଣଙ୍କ ଗଣମାଧ୍ୟମରେ ଦେଖୁଥିଲୁ, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେ ଯେଉଁ କଥା କହୁଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ଦେଇକିରି କଂଗ୍ରେସ ଦଳ ଜିତିକିରି ଲୋକମାନଙ୍କ ପାଖକୁ ଆସିଥିଲା, ଜିତି ସାରିଲା ପରେ ସେ ପ୍ରତିଶ୍ରୁତି ଲୋକମାନଙ୍କ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଇଛି। ଲୋକମାନଙ୍କ ପାଖରେ ସେମାନେ ମୁହଁ ଦେଖେଇ ପାରୁନାହାନ୍ତି, ଯାହା କଂଗ୍ରେସର ବିଧାୟକମାନେ କହୁଛନ୍ତି। ଋଣ ଛାଡ଼ କଥା କୁହନ୍ତୁ, ବିଜୁଳି ମାଫର କଥା କୁହନ୍ତୁ, ଯେଉଁ ଯେଉଁ କଥା କହିକିରି କଂଗ୍ରେସ ଆସିଥିଲା ସେ କଥା ଲୋକମାନଙ୍କ ପାଖରେ ସେମାନେ ପହଞ୍ଚେଇ ପାରୁନାହାନ୍ତି। ଯାହାର ଉଦାହରଣ ସ୍ୱରୂପ ଆପଣ ଦେଖିବେ ଯେ ଆସେମ୍ବଲି ନିର୍ବାଚନ ପରେ ଯେତେବେଳେ ପାର୍ଲାମେଣ୍ଟର ନିର୍ବାଚନ ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସେଠି ସୁଇପ୍ କରିକିରି ଆସିଲା, ଏଥିରୁ ଜଣାପଡ଼ିଲା ଯେ ଯେଉଁ ମଧ୍ୟପ୍ରଦେଶର ଲୋକ କଂଗ୍ରେସକୁ, ଯଦିଓ ସେଠି ଭାରତୀୟ ଜନତା ପାର୍ଟିକୁ ଭୋଟରେ ଅଧିକା ଭୋଟ ମିଳିଥିଲା, 1,59,00,000 ଭୋଟ ମିଳିଥିଲା, ଯେଉଁଟା 1,56,00,000 ଭୋଟ କଂଗ୍ରେସକୁ ମିଳିଥିଲା। 4ଟି ସିଟ୍ରେ ଭାରତୀୟ ଜନତା ପାର୍ଟିଠୁ କଂଗ୍ରେସ ଅଧିକାରେ ଥିଲା। ତାପରେ ବି ହଁ, ତାପରେ ବି ଆପଣ ଚିନ୍ତା କରନ୍ତୁ ଯେଉଁଭଳି ଭାବରେ ସେଠି ପାର୍ଲାମେଣ୍ଟ ନିର୍ବାଚନରେ ଭୋଟ ବିଜେପିକୁ ମିଳିଲା।
7ଟି। ଆଜ୍ଞା, ଓକେ। ନାଇଁ, କଥା ହଉଛି ଆପଣ କହୁଛନ୍ତି ଏଟା କଂଗ୍ରେସର ଆଭ୍ୟନ୍ତରୀଣ ମାମଲା। ଯଦି କଂଗ୍ରେସର ଆଭ୍ୟନ୍ତରୀଣ ମାମଲା, ତାହେଲେ ବିଜେପି ବିଧାୟକଙ୍କୁ କାହିଁକି ନେଇକି ଗୁରୁଗ୍ରାମରେ ଲୁଚେଇକି ରଖାଯାଉଛି?
ନିଶ୍ଚିତ ଭାବରେ ଏଥିରେ ଦେଖନ୍ତୁ, ଆମେ କାହାକୁ କୋଉଠି ନେଇକରି ଲୁଚେଇକି ରଖିନୁ। ଯାହା ହେଇଛି ଆପଣ ଦେଖନ୍ତୁ, ସବୁ ଖୋଲା ଖୋଲିରେ ଅଛି, ଓପନରେ ଅଛି।
ରାତାରାତି କାରି ଫ୍ଲାଇଟରେ ସେମାନଙ୍କୁ ନିଆଗଲା, ହୋଟେଲରେ ରଖାଗଲା, ୟା ପଛରେ କଣ?
ବିଲକୁଲ ସେଥିରେ ଆପଣ ଗୋଟିଏ ବାହାର କରିଦିଅନ୍ତୁ, ବିଜେପିର କିଏ ନେଇଛି, ଜଣଙ୍କ ନାଁ କହିଦିଅନ୍ତୁ, କୋଉଠି ଦେଖେଇ ଦିଅନ୍ତୁ। ଆପଣ ତ
ଖୋଲାଖୋଲି ଖାଲି ତ ସମସ୍ତ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ନିଆଗଲା।
ଗଣମାଧ୍ୟମ ସକ୍ରିୟ ଅଛି, ଗଣମାଧ୍ୟମ ସକ୍ରିୟ ଅଛି। ଇଏ ତାଙ୍କ ଦଳର ଲୋକ ସେଇମାନେ କରୁଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟିର କିଛି କହିବାର ନାହିଁ।
ନାଇଁ ନାଇଁ ନାଇଁ
ଇଏ ହଉଛି ନିଜ ଦଳର ଅସନ୍ତୋଷ, ନିଜ ଦଳ ଭିତର ଅସନ୍ତୋଷ ପଦାକୁ ଆସୁଛି।
ନାଇଁ, ଅସନ୍ତୋଷ ବିଜେପି ନିଜ ବିଧାୟକ ମାନଙ୍କୁ, ବିଜେପି ନିଜ ବିଧାୟକ ମାନଙ୍କୁ କାହିଁ ନେଇକି ଲୁଚଉଛି?
ବିଜେପି ତା ବିଧାୟକମାନଙ୍କୁ ରଖିବ ଯେତେବେଳେ ଆପଣ ଜାଣିବେ ଯେ ଯେତେବେଳେ ଏଭଳି ଦେଖନ୍ତୁ, ଏଠି ଡର ନାହିଁ।
ବିଜେପିକୁ ଡର ଅଛି କି? ଯେମିତି
ଆପଣ ଦେଖିବେ ସାଧାରଣ ଭାବରେ ଗୋଟିଏ ନିର୍ବାଚନ ହେଲେ ଯେତେବେଳେ ଆସ୍ଥା ଅନାସ୍ଥାର କଥା ଆସେ, ନିର୍ବାଚନ ସେଭଳି ପରିସ୍ଥିତି ଆସେ, ସେତେବେଳେ ସମସ୍ତେ ଚାହାନ୍ତି ନିଜ ବିଧାୟକମାନଙ୍କୁ ନିଜ ପାଖରେ ରଖିବା ପାଇଁ। ତେଣୁ ବିଜେପି ତାର ବିଧାୟକମାନଙ୍କୁ ତା ପାଖରେ ଯଦି ରଖିଲା, ସେଥିରେ ଅସୁବିଧା କୋଉଠି? ଯେତେ ତ କୋଉଠି କାହାକୁ ଭୁଲ କରାଯାଉନି, କାହାକୁ ଜବରଦସ୍ତି ଉଠେଇକି ନିଆଯାଉନି।
ନାଇଁ, ପାଖରେ ରଖା ଭୋପାଳରେ ବି ରଖାଯାଇ ପାରିଥାନ୍ତା, ସେମାନଙ୍କୁ ଗୁରୁଗ୍ରାମ କାହିଁକି ନିଆଗଲା?
ଦେଖନ୍ତୁ, କୋଉଠି ବି ଦେଖନ୍ତୁ, କୋଉଠି ବି କାହାକୁ ରଖାଯାଇ ପାରିବ, ତା ଦେହରେ କୌଣସି ଦ୍ୱିମତ ହବା ଉଚିତ ନୁହେଁ।
ବିଜେପିର ବି କୋଉଠି ନା କୋଉଠି ଏ ଡର ଅଛି କି ଯେ ନାଇଁ ନାଇଁ, ସେଥିରେ ଆଦୌ ଦୂର ନାହିଁ। ଭାରତ ବର୍ଷରେ ବିଦେଶରେ ବି ଆପଣ ଚାହିଁଲେ ରଖିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ବିଜେପିର ବି କୋଉଠି ନା କୋଉଠି ଗୋଟେ ଶଙ୍କା ଅଛି କି ଯେ ତାଙ୍କ ଦଳରେ ମଧ୍ୟ ସେଭଳି କେହି ହୁଏତ ଅସନ୍ତୁଷ୍ଟ, ଦଳ ଭାଙ୍ଗି ଯାଇପାରନ୍ତି ବା ସେଭଳି?
ଦେଖନ୍ତୁ, କୌଣସି ଶଙ୍କା ନାହିଁ, ବିଲକୁଲ ସେଭଳି ଶଙ୍କା ନାହିଁ। କିନ୍ତୁ ଯେତେବେଳେ ଗୋଟେ ସେଭଳିଆ କାର୍ଯ୍ୟକ୍ରମ ଆସେ, ସେତେବେଳେ ସମସ୍ତଙ୍କୁ ଏକାଠି ରଖିବାର ଆବଶ୍ୟକତା ଥାଏ। ଆପଣ ଦେଖିବେ ଯେଉଁଭଳି ଭାବରେ ନିର୍ବାଚନ ସବୁ ଭାରତବର୍ଷରେ ହୁଏ, ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ତାଙ୍କ ପ୍ରାର୍ଥୀମାନଙ୍କୁ ଏକତ୍ରିତ ରଖନ୍ତି।
ଓକେ
ତେଣୁ ସେଠି ପ୍ରାର୍ଥୀମାନଙ୍କୁ ଏକତ୍ରିତ ରଖିବା କୌଣସି ନୂତନତ୍ୱ ନାହିଁ। ତାକୁ ନେଇକରି ମୁଁ ଭାବୁଛି ବିତର୍କର ବିଷୟ ସିଏ ନୁହଁ। ବିତର୍କର ବିଷୟ ହେଉଛି ଯେ ଆଜି କଂଗ୍ରେସ ଭିତରର ଯେଉଁ ଅବସ୍ଥା, ଯେଉଁ ପ୍ରତାରଣା ସେମାନେ ଲୋକମାନଙ୍କୁ କଲେ, ତା କାରଣରୁ ଆଜି କଂଗ୍ରେସର ଲୋକମାନେ ତାଙ୍କ ଦଳକୁ ଛାଡୁଛନ୍ତି। ଇଏ ହେଉଛି ସେଠିକାର ଅବସ୍ଥା। ଯାହା କହିକିରି ଆସିଥିଲେ ତାହା କଲେ ନାହିଁ, ଇଏ ହେଉଛି ତାର ପ୍ରତିଫଳ। ଏଥିରେ ଭାରତୀୟ ଜନତା ପାର୍ଟିର କିଛି କହିବାର ନାହିଁ। ଇଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟବସ୍ଥା, ତାଙ୍କ ଆଭ୍ୟନ୍ତରୀଣ ଅବସ୍ଥା କାରଣରୁ ଏଭଳି ଘଟଣା ଘଟିଛି।
ଓକେ, ଶ୍ରୀ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁଣି ଥରେ ଯେଉଁଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତା, ଯାହାଙ୍କ ନେତୃତ୍ୱରେ ନିର୍ବାଚନ ବା ମଧ୍ୟପ୍ରଦେଶରେ କଂଗ୍ରେସକୁ 15 ବର୍ଷ ପରେ କ୍ଷମତାକୁ ଆଣିବାରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା, କିନ୍ତୁ ଆଜି ସେ ଦଳ ଛାଡୁଛନ୍ତି, ଦଳ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଅଣଦେଖା କଲା ଦଳ ଏବଂ ପୁଣି ଥରେ ପଦାରେ ପଡ଼ିଛି ଯେ ଦଳର ମିସମ୍ୟାନେଜମେଣ୍ଟ। ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ହଁ, ମୁଁ ପ୍ରଥମରୁ କହିବାକୁ ଚାହେଁ ଯେ କଂଗ୍ରେସ ପାଇଁ ଇଏ ଗୋଟିଏ ଦୁଃସମ୍ବାଦ, ଏକ ଦାରୁଣ ଦୁଃସମ୍ବାଦ। କାରଣ କଂଗ୍ରେସର ଗୋଟିଏ କ୍ଷତି ଘଟିଛି, ସ୍ୱୀକାର କରିବାର ମୋର ସାମାନ୍ୟତମ ମାନେ ଅସୁବିଧା ନାହିଁ, କୁଣ୍ଠା ନାହିଁ। କିନ୍ତୁ ଆପଣ ଆର ଶିରୋନାମା ଦେଇଛନ୍ତି ମଧ୍ୟପ୍ରଦେଶ ମହାନାଟକ। ନାଟକରେ ଆମେ କ'ଣ ଦେଖୁ? ଅଙ୍କ ଆଉ ଦୃଶ୍ୟ। ତେଣୁ ଇଏ ମହାନାଟକରେ ଆପଣ ଦେଖିବେ ତିନୋଟି ମୋ ବିଚାରରେ ଅଙ୍କ ଏବଂ ସେ ଅଙ୍କ ଅଧୀନରେ ଅନେକ ଦୃଶ୍ୟ। ପ୍ରଧାନ ଅଙ୍କ ହେଉଛି, ପ୍ରଥମ ଅଙ୍କ ହେଉଛି ଏ ମହାନାଟକରେ କ'ଣ ନା ବିପନ୍ନ ଗଣତନ୍ତ୍ର। ଆପଣ ଦ୍ୱିତୀୟ ଅଙ୍କରେ ଦେଖିବେ ଆତ୍ମଘାତୀ ଆତ୍ମବିଶ୍ୱାସ ଓ ଅବହେଳା।
ଆଉ ତୃତୀୟ ଅଙ୍କରେ ଦେଖିବେ ଉଚ୍ଚାଭିଳାଷ ଓ ତଜ୍ଜନିତ କାରଣରୁ ବା ତାର ସାଥୀ ହେଉଛି ବିଶ୍ୱାସଘାତକତା। ଏବଂ ଏ ତିନୋଟି କଥାକୁ ଆପଣ ନିଶ୍ଚିତ ଭାବରେ ଯେକୌଣସି ବିଶ୍ଳେଷକ ଏଥିରେ ଏକମତ ହେବ। ପ୍ରଧାନ କଥାଟି ହେଉଛି ଯେ ଯେଉଁ ଦିନ ଠାରୁ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲାଣି 2014 ମସିହା ଠାରୁ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବା ହେଉଛି ତାଙ୍କର ଗୋଟିଏ ଅଭ୍ୟାସ, ଗୋଟିଏ ମାନେ ଧାରାବାହିକ ମାନେ ଘଟଣା, ଗୋଟିଏ ଚରିତ୍ର। ଆପଣ ଦେଖିଲେ ଗୋଆରେ, ଉତ୍ତରାଖଣ୍ଡରେ, ତାପରେ ସର୍ବଶେଷ ଅଙ୍କ ଅନୁଷ୍ଠିତ ହୋଇଥିଲା କର୍ଣ୍ଣାଟକରେ, ଏବଂ ଏଠି ଗୋଟିଏ ହବାକୁ ଯାଉଛି ଯେ ନିଶ୍ଚିତ ହବ, ସମ୍ଭାବନା ଯଦି ଅଧିକ, କିନ୍ତୁ ଏହା ଯେ ସ୍ଥିର ନିଶ୍ଚିତ ଏ କଥା ମୁଁ କହୁନାହିଁ, କିନ୍ତୁ ହବାକୁ ଯାଉଛି।
ନାଇଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ନିଜ ନାଇଁ, ମୁଁ ମନା କରୁନି, ଆପଣ କହିବେ ନିଶ୍ଚିତ ରୂପେ ଯୋଉ ଅଭିଯୋଗ ଆଣିଛନ୍ତି ଗଣତନ୍ତ୍ର ବିପନ୍ନ, ଠିକ ଅଛି, ଆପଣ ଅଭିଯୋଗ କରିବେ, କିନ୍ତୁ ଆପଣଙ୍କ ଦଳର ଶୀର୍ଷ ନେତୃତ୍ୱଙ୍କର ଏଟା ଗୋଟେ ବିଫଳତା କାହିଁକି ଆପଣ ଭାବୁନାହାନ୍ତି?
ଶୁଣ, ମତେ ଟିକେ ସହଯୋଗ କରନ୍ତୁ। ମୁଁ ପ୍ରାୟ ଆପଣଙ୍କର ଗୋଟିଏ ଅଙ୍କ ବିଷୟରେ ପ୍ରଥମେ ଆଲୋକପାତ କରୁଥିଲି, ଆପଣ ଦ୍ୱିତୀୟ ଅଙ୍କରେ ଅଛି ଯେ ଆମର ଏଇ ଯେଉଁ ଆତ୍ମଘାତୀ ଆତ୍ମବିଶ୍ୱାସ ଏବଂ ତା ସହିତ ଅବହେଳା, ଆମେ ନିଶ୍ଚିତ ଭାବରେ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ଦୃଷ୍ଟିରେ ଏବଂ ଯେଉଁ ଢଙ୍ଗରେ ସିନ୍ଧିଆଙ୍କ ସହିତ ଆମର ଆଲୋଚନା ହେବା କଥା ବା ସମ୍ପର୍କ ରହିବା କଥା, ତାହା କରିବାରେ ଆମେ ବିଫଳ ହେଇଛୁ, କଂଗ୍ରେସ ବିଫଳ ହେଇଛି।
ଓକେ,
ଏବଂ ତା ସହିତ ରହୁଛି କ'ଣ ଆତ୍ମଘାତୀ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସଟା ପୁଣି ଆତ୍ମଘାତୀ କେତେବେଳେ? ଯେତେବେଳେ ଆପଣ କଂଗ୍ରେସର ଗୋଟେ ଧାରଣା ରହିଲା ଯେହେତୁ ମାଧବରାଓ ସିନ୍ଧିଆ, ତେଣୁକରି ସିଏ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ କଂଗ୍ରେସ ଦଳ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଜ୍ଞା।
ତେଣୁ ଏଇ ଯେଉଁଟା ବିଶ୍ୱାସଟା ଆତ୍ମଘାତୀ ହେଇଗଲା ଏବଂ ଏଟା ଅଣଦେଖାରୁ ସୃଷ୍ଟି ହେଲା, ଏବଂ ଏ ବିଶ୍ୱାସ ଅଣଦେଖା କରୁଛ ଏବଂ ମାନେ ଏଭଳି ଅହେତୁକ ବିଶ୍ୱାସ ରଖୁଛ, ଏଇଟା ଗୋଟେ ଦ୍ୱିତୀୟ। ଏବଂ ତୃତୀୟଟି ହେଲା ପରେ ରହିଲା କ'ଣ ଉଚ୍ଚାଭିଳାଷ, ମୁଁ ମନ୍ତ୍ରୀ ହେବି, ମୁଁ କ୍ଷମତା ଉପଭୋଗ କରିବି, ଏବଂ ଯେତେବେଳେ ମୁଁ ମନ୍ତ୍ରୀ ହେବି ସେତେବେଳେ କ'ଣ ରହିଥାଏ ଉଚ୍ଚାଭିଳାଷ ଆସିଲେ ତା ସହିତ ଡାକି ଆଣେ କାହାକୁ ନା ଡାକି ଆଣେ ସିଏ ସବୁ ନୀତି ଆଦର୍ଶକୁ ବଳି ଦେଇ, ବିବେକକୁ ମାନେ ବଳି ଦେଇ ସେ କ'ଣ କରେ ନା ବିଶ୍ୱାସଘାତ କରିବାକୁ ମଧ୍ୟ ପଛାଏ ନାହିଁ। ଆଜି ଠିକ୍ ହେଇ ସେୟା ହେଇଛି। ତାଙ୍କ ବାପା ମୋର ମନେ ଅଛି, ଯଦି କଂଗ୍ରେସ ଅଣଦେଖା କଲା ତାହେଲେ ମୁଁ ତ ନିଶ୍ଚୟ କହିବି ତାହେଲେ ସେ କଂଗ୍ରେସରୁ ଇସ୍ତଫା ଦେଇଥାନ୍ତେ, ଯେପରି ତାଙ୍କ ବାପାଙ୍କ ପଦାନୁସରଣ କରି ସ୍ୱତନ୍ତ୍ର ଦଳ କରିକି ସେ କଂଗ୍ରେସକୁ ଟକ୍କର ଦେଇଥାନ୍ତେ। କିନ୍ତୁ ସେ କଲେ କ'ଣ? କଲେ ଯେଉଁ ଦଳକୁ ଗତ ବର୍ଷ କର୍ଣ୍ଣାଟକର ଅନୁରୂପ ଘଟଣାରେ କଠୋର ଭାବରେ ସମାଲୋଚନା କରିଥିଲେ ଏବଂ ଯେଉଁ ଦଳକୁ ନିକଟ ଅତୀତରେ ସଂଗଠିତ ହୋଇଥିବା ସାମ୍ପ୍ରଦାୟିକ ହିଂସା ପାଇଁ କେନ୍ଦ୍ର ବିଜେପି ସରକାରକୁ କଠୋର ଭାବରେ ସମାଲୋଚନା କରିଥିଲେ, ଆଜି ସେଇ ଦଳ ସହିତ ହାତ ମିଳେଇ ସେଇ ଦଳରେ ଯାହା ମୋ ପାଖରେ ସର୍ବଶ୍ରେଷ୍ଠ ତାଜା ଖବର ଆଉ ଅଧଘଣ୍ଟା 12:30 ମିନିଟ୍ରେ ଯୋଗ ଦେବାକୁ ଯାଉଛନ୍ତି। ଇଏ ହେଲା ବିଶ୍ୱାସଘାତକତା। ତେଣୁ ଏ ହେଉଛି ସାମୁଦାୟିକ ସମୁଦାୟ ସ୍ଥିତି। ଆଉ ଯେଉଁ କଥା ବନ୍ଧୁ ଗୋଲକ ବାବୁ କହିଲେ ପ୍ରତାରଣା କରିଛି, ପ୍ରତାରଣାର ଅନ୍ୟ ନାମ ତ ହେଉଛି ଭାରତୀୟ ଜନତା ଦଳ। କହିନଥିଲା 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟ ଦେବୁ, କେହି ଜଣେଇ ପୁଣି ତାଙ୍କ ଆକାଉଣ୍ଟକୁ ଆସିଲା କି?
ନାଇଁ, ଏଟା କୋଉଠି କୁହାହେଇନଥିଲା। ନାଇଁ, ଏ ମିଛ କଥା କୁହନ୍ତୁନି, ଏଟା କୋଉଠି କୁହାହେଇନଥିଲା।
ଆମେ କଂଗ୍ରେସ ଲୋକ, ଆମ ଆକାଉଣ୍ଟ ନ ଆସୁ। ଏକ ଦୁଇରେ କହିଥିଲେ 2 ଲକ୍ଷ ଲୋକ, 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବୁ, ମିଳିଲା କି 2 କୋଟି ଲୋକଙ୍କୁ ଚାକିରି?
ଦିଆହେଇଛି।
ବରଂ ବେକାରୀ ବର୍ତ୍ତମାନ 46 ବର୍ଷ ଭିତରେ ସର୍ବାଧିକ।
ଓକେ, ଠିକ ଅଛି। ନାଇଁ, ଆମେ ଆଲୋଚନାକୁ ଆମେ ଇସ୍ୟୁ ବାହାରକୁ ନେବାନି।
ତେଣୁ ଗୋଦରିଲୋ ଗୋଡ଼ ତଳକୁ ଅନା,
ଓକେ, ଠିକ ଅଛି, ଇସ୍ୟୁ ବାହାରକୁ ନେବାନି, କିନ୍ତୁ ରାଜନୀତି ନାଇଁ, ରାଜନୀତି କଥା ହଉଛି, ରାଜନୀତି ସଂଖ୍ୟା ଯାହା ପାଖରେ ତା ପାଖରେ ସବୁ କିଛି ଏବଂ ସରକାର ତା ପାଖରେ।
ଇସ୍ୟୁ ବାହାରୁ କିଏ ଗଲା?
ମୁଁ ଆସିବି ସହିତ ସନ୍ଦୀପ ସାହୁ। ଏଠି କଥା ହଉଛି ଏ ଯୋଉ ଦୁଇଟି କଥା ଏଠି ସାମ୍ନାକୁ ଆସୁଛି, ଇଏ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ମହତ୍ୱାକାଂକ୍ଷା ବା ଯୋଉ କଥା ଅଭିଯୋଗ ଆଣିଛନ୍ତି ଯେ କ୍ଷମତା ଲୋଭ ଚାଖିବା, ଯୋଉଥିପାଇଁ କି ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ନା କଂଗ୍ରେସ ନିଜ ଦଳର ଯୋଉ ଆଭ୍ୟନ୍ତରୀଣ ବ୍ୟାପାରକୁ ସମ୍ଭାଳିବାରେ ବିଫଳ ହୋଇଛି, ଯୋଉଥିପାଇଁ କି ଆଜି ବିଜେପିକୁ ସୁଯୋଗ ମିଳିବା ପାଇଁ ଯାଉଛି?
ଦେଖନ୍ତୁ, ଇଏ ଗୋଟେ ଆଇଦର ଅର୍ ଭଳି ସିଚୁଏସନ୍ ନୁହଁ। ଆପଣ ଯେଉଁ ଦୁଇଟି କାରଣ ଦର୍ଶାଇଲେ, ଉଭୟରେ ସତ୍ୟତା ରହିଛି। ସେ ନିଶ୍ଚିତ ଭାବରେ ତାଙ୍କର ଉଚ୍ଚାଭିଳାଷ ମଧ୍ୟ ରହିଛି ଏବଂ ତାଙ୍କୁ ଅନୁଭବ ହେଇଛି ଯେ କଂଗ୍ରେସ ଭିତରେ ରହିକିରି ସେ ଉଚ୍ଚାଭିଳାଷ ମୋର ପୂର୍ଣ୍ଣ ହେବାର କୌଣସି ସମ୍ଭାବନା ନାହିଁ। ତା ସହିତ ଏକଥା ମଧ୍ୟ ସତ୍ୟ ଯେ କଂଗ୍ରେସରେ ବେଶ କିଛି ବର୍ଷ ଧରିକିରି, ଯେହେତୁ ସେଠି ପୁଣି ଆଉଥରେ ଯେବେଠୁ ସୋନିଆ ଗାନ୍ଧୀ ଫେରିଲେଣି କାମଚଳା ସଭାପତି ହେଇକିରି, ତା ପରଠୁ ତାଙ୍କୁ କ୍ରମାଗତ ଭାବରେ ଅଣଦେଖା କରାହେଇଛି ଏବଂ ଯେଉଁ ପୁରୁଣା ଓଲ୍ଡ ଗାର୍ଡ଼ ଅଛନ୍ତି ଦିଗ୍ବିଜୟ ସିଂ ଏବଂ କମଲନାଥ, ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ସେ ଥିଲେ ଏବଂ ଶେଷରେ ସେଇ କମଲନାଥ ହିଁ ଜିତିଲେ।
ସୋନିଆ ଗାନ୍ଧୀ ସେଇ ଯେଉଁ ଓଲ୍ଡ ଗାର୍ଡଙ୍କ ସାଙ୍ଗରେ ହିଁ ତାଙ୍କର ଗୋଟେ କମ୍ଫର୍ଟ ଲେବୁଲ୍ ରହିଛି ବା ସେ ତାଙ୍କରି ସହିତ କାମ କରିବା ପାଇଁ, ତାଙ୍କରି ଉପରେ ବିଶ୍ୱାସ ରଖିବା ପାଇଁ, ଦାୟିତ୍ୱ ଦେବା ପାଇଁ ସେ ଚାହାନ୍ତି। ତେଣୁକରି ଏମାନେ ନିଶ୍ଚିତ ଭାବରେ ସେଠି ସଚିନ ପାଇଲଟ ରାଜସ୍ଥାନରେ ସେମିତି ଅନ୍ୟ ବିଭିନ୍ନ ଯୁବବର୍ଗର ଯେଉଁ ନେତୃତ୍ୱ, ସେମାନେ କ୍ରମାଗତ ଭାବରେ ଅଣଦେଖା ହେବା ଫଳରେ ତାଙ୍କ ମନରେ ବି ଗୋଟେ ବିଦ୍ରୋହ ଆସିବାଟା ସ୍ୱାଭାବିକ। ଏବଂ କଂଗ୍ରେସ ନେତୃତ୍ୱ ଯେପର୍ଯ୍ୟନ୍ତ ନ ବୁଝିବ ଯେ ଇଏ ଦିଗ୍ବିଜୟ ସିଂ, କମଲନାଥ ପିଢ଼ିର ନେତାମାନଙ୍କର ସମୟ ସରିଲାଣି, ବର୍ତ୍ତମାନ ଯୁବ ନେତୃତ୍ୱ ହାତରେ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି, ସମୟର ଆହ୍ୱାନ ହେଉଛି ସେଇଟା, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ପ୍ରତି କିଛି ସପ୍ତାହରେ ବା କିଛି ମାସରେ ଘଟୁଥିବ। ମୋହଭଙ୍ଗ ଘଟୁଛି। ବହୁ ଯୁବ ନେତା ଯେଉଁମାନେ ଆସିଥିଲେ ଏବଂ କଂଗ୍ରେସ ପାଇଁ ଯଥେଷ୍ଟ କାମ କରିଛନ୍ତି, ତାଙ୍କର ସମର୍ଥନ ଅଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କୌଣସି ସେମିତି ଦଳରେ ଗୋଟେ କୌଣସି ତାଙ୍କୁ ମୁଖ୍ୟମନ୍ତ୍ରୀ ତ କରାଗଲା ନାହିଁ, ତାଙ୍କୁ ଦଳୀୟ ମୁଖ୍ୟ ମଧ୍ୟ କରାଗଲା ନାହିଁ। ମଧ୍ୟପ୍ରଦେଶର ଗୋଟେ ଜେନେରାଲ ସେକ୍ରେଟାରୀ କରିକିରି ତାଙ୍କୁ ଲୋକସଭା ନିର୍ବାଚନ ବେଳେ ଯଦି ଦାୟିତ୍ୱ ଦିଆହେଲା, ସେଥିରେ ପ୍ରିୟଙ୍କା ଗାନ୍ଧୀଙ୍କ ଗୋଟେ ଆଡ଼ଜଙ୍କ୍ଟ ଭଳିଆ କାମ କରିବା ପାଇଁ ତାଙ୍କୁ କୁହାହେଲା, ସ୍ୱତନ୍ତ୍ର ଭାବରେ ତାଙ୍କୁ ଦାୟିତ୍ୱ ଦିଆହେଲା ନାହିଁ। ରାଜ୍ୟସଭା ଇଲେକ୍ସନ ପାଇଁ ସେ ଆଗ୍ରହୀ ଥିଲେ, ସେଥିରେ ମଧ୍ୟ ତାଙ୍କୁ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିଲା ନାହିଁ।
ଓକେ।
ଏଭଳି କ୍ଷେତ୍ରରେ ବିଦ୍ରୋହ ମନ ଭିତରେ ଆସିବାଟା ସ୍ୱାଭାବିକ। ବରଂ ତାଙ୍କୁ ତାଚ୍ଛଲ୍ୟ କରାଗଲା ଯେ ଗୁନା ଭିତରେ ତାଙ୍କର କାଟତି ସୀମିତ, ଗୁନା ବାହାରେ କେହି ତାଙ୍କୁ ଚିହ୍ନନ୍ତି ନା।
ହୁଁ ହୁଁ ହୁଁ
ଭାଇ, ତାଙ୍କ ଏବେ ଜଣାପଡ଼ିଗଲା, ତାଙ୍କ ପଛେ ପଛେ ଯେତେବେଳେ 22 MLA ଇସ୍ତଫା ଦେଉଛନ୍ତି, ସେଥିରୁ ସେ ପ୍ରମାଣ କରିଦେଲେ ଯେ ଆପଣମାନେ ଯାହା କହୁଥିଲେ ସେଟା ସତ୍ୟ ନୁହେଁ।
ହୁଁ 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 ହୁଁ
ତେଣୁକରି ଉଭୟ କଥା ତାଙ୍କର ଏବଂ ଉଚ୍ଚାଭିଳାଷ ରହିବାଟା ରାଜନୀତିରେ ଆଦୌ ଗୋଟେ ମାନେ ଅକ୍ଷମଣୀୟ ଅପରାଧ ନୁହେଁ।
तो ये आप देख सकते हैं यहाँ पर तस्वीरें हैं जो बसों से रवाना।
କୋଉ ଗୋଟିଏ ନେତା ଦେଖେଇ ଦିଅନ୍ତୁ ମୋତେ କୌଣସି ବି ଦଳରେ ଯାହାର ଉଚ୍ଚାଭିଳାଷ ନାହିଁ ବା ସିଏ କୌଣସି କ୍ଷମତା ବା ପଦପଦବୀ ପାଇଁ ଆଶାୟୀ ନାହିଁ।
ଓକେ ଓକେ ହଁ ହଁ ଓକେ
ଏଇଟା କୌଣସି କ୍ରାଇମ୍ ନୁହଁ ପଲିଟିକ୍ସରେ, ଏଇଟା ଅତି ସାଧାରଣ କଥା।
ହଁ ହଁ ତ ସେ କିଛି ଭୁଲ କରିନାହାନ୍ତି।
ସେଇଟା କାହିଁକି ଭୁଲ କରିବେ?
ଓକେ, ଠିକ ଅଛି। ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। ପ୍ରଥମେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଦେଖିଥିଲେ ବିଜେପି ତାର ବିଧାୟକମାନଙ୍କୁ, 106 ବିଧାୟକଙ୍କୁ ଗୁରୁଗ୍ରାମକୁ ସିଫ୍ଟ କରିଥିଲା। ଆଜି କଂଗ୍ରେସ ତାର ବିଧାୟକମାନଙ୍କୁ ଜୟପୁରକୁ ବର୍ତ୍ତମାନ ସ୍ଥାନାନ୍ତର କରୁଛି। ଆପଣ ଦେଖୁଛନ୍ତି ଚିତ୍ର, କମଲନାଥଙ୍କ ବାସଭବନରେ ବିଧାୟକ ଦଳର ବୈଠକ ଚାଲିଥିଲା ଏବଂ କଂଗ୍ରେସ ଏବେ ବି ଦାବି କରୁଛି ଯେ ବହୁମତ ତା ପାଖରେ ଅଛି, କଂଗ୍ରେସ ସରକାର ଯିବ ନାହିଁ, କଂଗ୍ରେସ ସରକାର ରହିବ।
वापस कांग्रेस की सरकार बन। इस प्रदेश के अंदर जो लोकतंत्र की हत्या कर रहे हैं, कितने लोग हैं? सभी लोग विधायक हैं और काउंटिंग में 130 से ज्यादा लोग रहेंगे जिस दिन। अभी कितने जा रहे हैं आप लोग? अभी सारे कांग्रेस के विधायक और निर्दलीय विधायक जा रहे हैं और जो आ रहे हैं वो भी सीधे जयपुर पहुंच रहे हैं।
ତ ବିଧାୟକମାନଙ୍କୁ ବସ୍ରେ ନିଆଯାଉଛି। ଏଭଳି ଇଏ ହେଉଛି ଗଣତନ୍ତ୍ରର ଦୃଶ୍ୟ। ମାନେ ଏଭଳି ପରିସ୍ଥିତି ହେଇଛି, ନିଜ ଦଳର ଯେଉଁମାନେ ବିଧାୟକ, ଯେଉଁମାନେ ଦଳ ପାଇଁ ନିର୍ବାଚିତ ହୋଇଛନ୍ତି ଲୋକମାନଙ୍କ ଦ୍ୱାରା, ଦଳ ତାଙ୍କ ଉପରେ ଭରସା କରିପାରୁନାହିଁ। ଉଭୟ ବିଜେପି ଏବଂ କଂଗ୍ରେସରେ ସଙ୍କଟ ଦେଖାଦେଇଛି। ନିଜ ଦଳର ବିଧାୟକମାନଙ୍କୁ ନେଇକି ଗୁପ୍ତ ସ୍ଥାନରେ ରଖିବାକୁ ପଡୁଛି। ଆସ୍ଥା ଭୋଟ ସଂଖ୍ୟା ଗଣିତ ବର୍ତ୍ତମାନ ସମସ୍ତଙ୍କୁ ସଂଖ୍ୟା ଗଣିତକୁ ନେଇକି ସମସ୍ତେ ଚିନ୍ତା ଉଭୟ କଂଗ୍ରେସ ଏବଂ ବିଜେପିରେ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ କଥା ବାରମ୍ବାର ଅଭିଯୋଗ ଆସୁଛି ଯେ ବିଜେପି ପାଖରେ ସଂଖ୍ୟା ନଥିଲେ ବି ଗଣତନ୍ତ୍ରକୁ ଭାଙ୍ଗିବାକୁ ବା ଗଣତନ୍ତ୍ରକୁ ଧ୍ୱସ୍ତ କରିବା ପାଇଁ ବିଜେପି ଉଦ୍ୟମ କରୁଛି। କୋଉଠି କିଣା ବିକା ବା କୋଉଠି ତୋଡ଼ ମୋଡ଼ ରାଜନୀତି କରି କ୍ଷମତାରେ ବଜାୟ ରଖିବା ପାଇଁ ବିଜେପି ଚାହୁଁଛି, ଯୋଉ କଥା ଗଣେଶ୍ୱର ବାବୁ ଅଭିଯୋଗ କରୁଥିଲେ।
ଦେଖନ୍ତୁ, ସେଭଳି ବିଲକୁଲ ନୁହଁ। କଂଗ୍ରେସ ଦଳର ଆପଣ ଯଦି ଇତିହାସକୁ ଦେଖିବେ, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଦେଖିବେ, ରାଜୀବ ଗାନ୍ଧୀଙ୍କ ସମୟରୁ ଦେଖିବେ, ଯେଉଁ ଦଳ ବଦଳ ନିରୋଧ ଆଇନ ଆସିଲା, ସେ କ'ଣ ପାଇଁ ସେ ବିଲ୍ ଆସିଲା? ସେ ବିଲ୍ ଏଇଥିପାଇଁ ଆସିଲା, କଂଗ୍ରେସ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ଯେଉଁଠି ଯେତେବେଳେ ଚାହିଁଛି ନିଜ ଇଚ୍ଛା ମୁତାବକ ସରକାରକୁ ଭାଙ୍ଗିଛି, ଗଢ଼ିଛି। ଏଇଟା ହେଉଛି କଂଗ୍ରେସ ଦଳର ଇତିହାସ। ଗଣତନ୍ତ୍ରକୁ କେମିତି ହତ୍ୟା କରାଯାଏ, ଯଦି ଆମେ ଭାରତର ଇତିହାସକୁ ପଢ଼ିବା, ଆମେ ଦେଖିବା କେତେଥର ଇନ୍ଦିରା ଗାନ୍ଧୀଙ୍କ ସମୟରେ, କେତେଥର।
ସେଇ ଧାରାରେ ବିଜେପି ନିଜର ଇତିହାସ ଲେଖିବାକୁ ଉଦ୍ୟମ କରୁଛି କି?
ବିଲକୁଲ ଭାରତୀୟ ଜନତା ପାର୍ଟି ସେ ପଦ୍ଧତିରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ନିଶ୍ଚିତ ଭାବରେ ଗୋଆରେ ସେଭଳି କୌଣସି କଥା ନଥିଲା।
ଗୋଆ, କର୍ଣ୍ଣାଟକ କଥା ମଧ୍ୟ ଉଦାହରଣ ଦେଉଥିଲେ।
ଆପଣ ଗୋଆର କଥା ଆପଣ ଚିନ୍ତା କରନ୍ତୁ, ଆପଣ କର୍ଣ୍ଣାଟକ କଥା ଦେଖନ୍ତୁ। କର୍ଣ୍ଣାଟକରେ କ'ଣ ଥିଲା କଥା? କର୍ଣ୍ଣାଟକରେ କଂଗ୍ରେସ ଦଳ ଯାହା ବିରୁଦ୍ଧରେ ଲଢ଼ିଲା, ନିର୍ବାଚନ ସରିଲା ପରେ କଂଗ୍ରେସ ପଳେଇ ଆଇଲା ତା ସାଙ୍ଗରେ ସରକାର କରିବା ପାଇଁ।
ଇଏ ତ ହେଉଛି କର୍ଣ୍ଣାଟକର ଅବସ୍ଥା। ଏବଂ କର୍ଣ୍ଣାଟକରେ ଯେତେବେଳେ ବିଧାୟକମାନେ ରିଜାଇନ୍ ଦେଲେ, ତାପରେ କ'ଣ ହେଲା? ବିଧାୟକମାନେ ଲୋକଙ୍କ ମତରେ ଥମ୍ପିଂ ମେଜରିଟିରେ ଜିତିକି ଆସିଲେ। ଆଜି ସେଠି ଆବସୋଲ୍ୟୁଟ ମେଜରିଟିରେ ସରକାର ଅଛି।
କୋଉମାନେ ବିଧାୟକ ଜିତିକି ଆସିଲେ?
ଆଜି
ସେଇ କଂଗ୍ରେସର ପ୍ରାର୍ଥୀ ଯେଉଁମାନଙ୍କ ବିରୁଦ୍ଧରେ ଆପଣଙ୍କ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଥିଲେ ଏବଂ ସେଇମାନଙ୍କୁ ଆପଣ ଦଳକୁ ନେଲେ ଏବଂ ଜିତେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର କଂଗ୍ରେସର ଲୋକ, ଆଜି ଯୋଉ 22 ଜଣ କଂଗ୍ରେସର ଲୋକ ଏଠି ରିଜାଇନ୍ କରିଛନ୍ତି, ସେମାନେ କ'ଣ କହୁଛନ୍ତି? ଆମେ ଯୋଉ କଥା କହିକି ଲୋକମାନଙ୍କ ପାଖକୁ ଆସିଥିଲୁ, ଆଜି ଆମେ ସେ କଥା ପୂରଣ କରିପାରୁନୁ, ଆମ କଥା ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ଆମେ ଲୋକଙ୍କ ପାଖରେ କାମ ପହଞ୍ଚେଇ ପାରୁନୁ।
ଓକେ, ଗୋଲବାବୁ, ଗୋଲବାବୁ, ଗୋଟେ ମିନିଟ୍ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି
ଯେତେବେଳେ ସେଇ ଲୋକ
वो माननीय मुख्यमंत्री जी के संपर्क में है और वो कोई भारतीय जनता
ପ୍ରତିକ୍ରିୟା।
सुरेंद्र सिंह शेरा कहाँ है?
पार्टी यही है, बात कर लीजिए।
सुरेंद्र सिंह शेरा, सुरेंद्र सिंह शेरा भी यहाँ पर हैं। सुरेंद्र सिंह शेरा, सुरेंद्र सिंह शेरा, हाँ। जल्दी बोलो। क्या आप भी जा रहे हैं?
लग जाएगी, लग जाएगी, उतरो बस से, बस से उतरो, बस से, प्लीज प्लीज,
अरे
लग जाएगी, लग जाएगी, धीरे करना, थोड़ा धीरे।
गाड़ी का गाड़ी। तो ये है सुरेंद्र सिंह। डिग्गी डिग्गी खोलो, चलो।
ତ ବିଧାୟକମାନଙ୍କୁ ବସ୍ରେ ଏବଂ ଗାଡ଼ିରେ ନିଆଯାଉଛି ଏୟାରପୋର୍ଟକୁ, ଏୟାରପୋର୍ଟରୁ ସିଧା ଜୟପୁର ଯିବେ। ଜୟପୁର ଏଥିପାଇଁ କାରଣ ତାକୁ ସୁରକ୍ଷିତ ମନେ କରାଯାଉଛି, ସେଠି ରାଜସ୍ଥାନରେ କଂଗ୍ରେସର ସରକାର ରହିଛି। ଏକଥା ମଧ୍ୟ ଗତକାଲି ସ୍ଲୋଗାନ ଦେଉଥିଲେ, "मध्य प्रदेश में झांकी है, राजस्थान अभी बाकी है।" ରାଜସ୍ଥାନ ପୁଣି ଅପରେସନ ଲୋଟସ୍ କଥାକୁ ନେଇ ଚର୍ଚ୍ଚା ହେଉଛି। ତ କଥା ଆମେ ପୁଣି ଥରେ ଫେରିବା ଆଲୋଚନାକୁ, ଗଣେଶ୍ୱର ବେହେରାଙ୍କ ପାଖକୁ ଯିବାକୁ ଚାହିଁବି। ଏଠି ବାରମ୍ବାର ଏଭଳି ଘଟଣା ଘଟୁଛି, ପରିସ୍ଥିତି ଏମିତି ହୋଇଛି, ଲଜ୍ଜାଜନକ ଘଟଣା। ଯେଉଁ ବିଧାୟକମାନେ ଲୋକଙ୍କର ସେବା କରିବା ନାଁରେ ଆସିଛନ୍ତି, ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଉପରେ ଦଳ ଭରସା କରିପାରୁନାହିଁ। କଏଦୀଙ୍କୁ ଯେମିତି ହାଜିରା ପକାଯାଏ, ଗୋଟି ଗୋଟି ନାଁରେ ଟିକ୍ ମରାଯାଇକି ଗାଡ଼ିରେ ବସାଯାଉଛି, ତାଙ୍କୁ ରାଜସ୍ଥାନ ପଠାଇବାକୁ ପଡୁଛି।
ଅତ୍ୟନ୍ତ ଦୁଃଖଦାୟକ। ମୁଁ ଆପଣଙ୍କର ଉଦ୍ବେଗ ସହିତ ଏକମତ ବା ଦେଶବାସୀଙ୍କର ଉଦ୍ବେଗ ସହିତ ଏକମତ ଯେ ଯେଉଁମାନେ ଗୋଟିଏ ଦଳୀୟ ସଂକେତରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଯେଉଁମାନଙ୍କ ଉପରେ ଭରସା ରଖି ଲୋକେ ଭୋଟ 5 ବର୍ଷ ପାଇଁ ଦେଉଛନ୍ତି, ସେମାନଙ୍କର ଏଭଳି ଚାରିତ୍ରିକ ସ୍ଖଳନ ହେଉଛି, ଯାହାଫଳରେ ତାଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଏବଂ ନିଜ ସ୍ଥାନରୁ ଅନେକ ଦୂରରେ ତାଙ୍କୁ ରଖିବାକୁ ପଡ଼ୁଛି।
କଂଗ୍ରେସ କାହିଁକି ନିଜର
ଇଏ ଗୋଟିଏ ଦୁର୍ଭାଗ୍ୟ। ନାଇଁ, ଏବଂ ନା, ଖାଲି କ'ଣ କଂଗ୍ରେସ, ଆପଣ ବା ତା ପୂର୍ବରୁ କହୁଥିଲେ ଭାରତୀୟ ଜନତା ପାର୍ଟି।
ନେତାମାନଙ୍କୁ ସମ୍ଭାଳିବାରେ କାହିଁକି କଂଗ୍ରେସ ବିଫଳ ହେଉଛି?
ତେଣୁ ଭାରତୀୟ ଜନତା ପାର୍ଟି ତା ଲୋକଙ୍କୁ ନେଇକି ଦୂରରେ ରଖିଲା। ଆପଣଙ୍କର ନିଶ୍ଚିତ ଭାବରେ ଦଳର ସ୍ୱାଧୀନତା ଅଛି, ତାର ନେତାମାନଙ୍କୁ ବା ତାର କର୍ମୀ ଏବଂ ବା ନିର୍ବାଚନ ପ୍ରତିନିଧିମାନଙ୍କୁ ସୁରକ୍ଷିତ ରଖିବ, କିନ୍ତୁ ଦୂରରେ ରଖିବାର କାରଣ ହେଉଛି ଆଶଙ୍କା ଅଛି କାଳେ ସେମାନେ ଦଳତ୍ୟାଗ କରିପାରନ୍ତି। ତେଣୁ ଏଟା ଇଏ ଉଣା ଅଧିକେ ନାଇଁ, ଉଣା ଅଧିକ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି।
ନାଇଁ, ମୋର ପ୍ରଶ୍ନ ଏଇଠି ଥିଲା, 22 ବିଧାୟକ କାହିଁକି ଦଳ ଛାଡ଼ିଲେ?
ହଁ,
22 ବିଧାୟକ କୌଣସି କମ ସଂଖ୍ୟା ନୁହେଁ।
ନିଶ୍ଚିତ ଭାବରେ ମୁଁ କହିଲି ଦଳ ଛାଡ଼ିଲେ କାହିଁକି ନା ସେମାନେ ହେଉଛନ୍ତି ଅନୁଗତ ସିନ୍ଧିଆଙ୍କ ପ୍ରତି ବ୍ୟକ୍ତିଗତ କଥା ପ୍ରମାଣିତ ହେଲା। ଏବଂ ଯେତେବେଳେ ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ନିର୍ବାଚନ ପାଇଁ ଯେତେବେଳେ ଚାଲିଲା ଏଇ ଯେଉଁ ଆମର କସରତ, ସେ କସରତରେ ଦେଖାଗଲା ଯେ ଦୁଇ ଜଣ ଥିଲେ ଦାବିଦାର, ଶ୍ରୀଯୁକ୍ତ କମଲନାଥ ଏବଂ ଶ୍ରୀଯୁକ୍ତ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଆଜି ମଧ୍ୟ ମୁଁ ମୁକ୍ତ କଣ୍ଠରେ କୃତଜ୍ଞତାର ସହିତ ସ୍ୱୀକାର କରିବି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯଥେଷ୍ଟ ଉଲ୍ଲେଖନୀୟ ଅବଦାନ ଥିଲା କଂଗ୍ରେସ ସରକାର ପ୍ରତିଷ୍ଠା କରିବାରେ, ବିଜେପିକୁ ପରାଜିତ କରି ତିନି ତିନି ବାର ଜିତିଲା ପରେ ବିଜେପିକୁ ପରାଜିତ କରି କଂଗ୍ରେସ ସରକାର ଥିଲା, ଏଟାକୁ ଅସ୍ୱୀକାର କରାଯାଇପାରିବନି।
ଏବଂ ତାର ପୁରସ୍କାର ମିଳିଲା କ'ଣ?
କିନ୍ତୁ ନାଇଁ, ଟିକେ ଦୟାକରି ଆଉ ମୁଁ
ତାର ପୁରସ୍କାର ମିଳିଲା କ'ଣ? ସୋନିଆ ଗାନ୍ଧୀ ତାଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ଦେଲେ ନାହିଁ।
ନାଇଁ, ମୁଁ ବାସ୍ ବାସ୍, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି, ମୋତେ ସେଟା ସହଯୋଗ କରି ଧନ୍ୟବାଦ। କିନ୍ତୁ ସେତେବେଳେ ଦେଖାଗଲା ଯେ ଦୁଇ ଜଣଙ୍କ ଭିତରେ ମାତ୍ର 27 ଜଣ ବିଧାୟକ ତାଙ୍କୁ ସମର୍ଥନ କରୁଥିବା ବେଳେ ଅବଶିଷ୍ଟ 114ରୁ ଅବଶିଷ୍ଟ ବିଧାୟକମାନେ ତାଙ୍କୁ ସମର୍ଥନ କଲେ। ତେଣୁ ସିଏ ଗୋଟିଏ ସମସ୍ୟା ସୃଷ୍ଟି ହେଲା, ତେଣୁ ଅଧିକ ଭାବରେ ତାଙ୍କୁ କରାଗଲା, ଅଧିକ ମତକୁ ସମ୍ମାନ ଦେଇ କରାଗଲା। ତାପରେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କାହିଁକି ମାନେ ତାଙ୍କୁ ଏଭଳି ମାନେ ପୁରସ୍କାର ମିଳିଲା। ଶୁଣନ୍ତୁ, ଏ କଥା ହେଉଛି ଗୋଟିଏ କଥା ସତ ମୁଁ ଜାଣେ, ସେଟାକୁ ମୋର କହିବାର ସାମାନ୍ୟତମ ମଧ୍ୟ ଦ୍ୱିଧା ନାହିଁ ଯେ ତାଙ୍କୁ ଏଇ ଯେଉଁ ପିସିସି ସଭାପତି ପଦ ଯଚା ଯାଇଥିଲା, ସିଏ ସେଟାକୁ ସ୍ୱୀକାର କଲେ ନାହିଁ। କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ରାଜ୍ୟସଭାକୁ ସେ ଯିବେ। ପ୍ରଥମେ କଂଗ୍ରେସର ଗୋଟିଏ ମସ୍ତ ବଡ଼ ଭୁଲ ହେଲା ବୋଲିକିରି ମୁଁ କହିବି, ମୋର ମୁଣ୍ଡ କାଟ ହେଇପାରେ, ତଥାପି ମୋର ଭୟ ନାହିଁ। କଂଗ୍ରେସ ତାଙ୍କୁ ପ୍ରଥମ ପସନ୍ଦର ପ୍ରାର୍ଥୀ ଭାବରେ ନ କରି ତାଙ୍କୁ ଭିନ୍ନ ଲୋକଙ୍କ କଥା ଚିନ୍ତା କଲା, ତେଣୁ ସେଟା ତାଙ୍କୁ ବଡ଼ ଆଘାତ ଦେଲା। ଏଇଟା ଗୋଟେ ମସ୍ତ ବଡ଼ ଭୁଲ ହେଲା, ଦିସ୍ ଟ୍ରିଗର୍ଡ ଡିସିଡେନ୍ସ। ଦୁଇ ଏବଂ ତୃତୀୟ କଥା ହେଲା ଯେ ତାଙ୍କୁ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ କୁହାଯାଇଥିଲା ଯେ ଆପଣ ଆସନ୍ତୁ, ପୁଣି ପ୍ରଥମ ପସନ୍ଦର ପ୍ରାର୍ଥୀ ହୁଅନ୍ତୁ, ସେ କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ସେ ସେଟାକୁ ଗ୍ରହଣ କଲେ ନାହିଁ, କାରଣ ସେ ଭାବିଲେ ଯେ he doesn't get what he deserves। ତେଣୁ ସେ ଦୃଷ୍ଟିରୁ ସେ ଚାଲିଗଲେ, ସେଇ ଦୃଷ୍ଟିରୁ ସେ ଚାଲିଗଲେ। ତେଣୁ ଇଏ ଯେଉଁମାନେ 21 ବିଧାୟକ ଇସ୍ତଫା ଦେଇଛନ୍ତି, ସେମାନେ ତାଙ୍କ ପ୍ରତି ଅନୁଗତ। ତେଣୁ ନେତାକୁ ନେଇ କର୍ମୀ ସେଠୁ ପ୍ରମାଣିତ ହେଲା, ଅତଏବ ସେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଆଉ ଏକ ତାଜା ଖବର ଆସି ପହଞ୍ଚୁଛି, ଗୋଟିଏ ଗଣମାଧ୍ୟମ ଦେଉଛି, ବର୍ତ୍ତମାନ ମୁଁ ଦେଖିଲି ନେଟ୍ରେ ଯେ 14 ଜଣ ବିଧାୟକ ତା ତନ୍ମଧ୍ୟରୁ ସିଏ ଦଳ ତ୍ୟାଗ କରିବା ପାଇଁ ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ସିଏ ତାକୁ ଦଳ ଛାଡ଼ିବା ପାଇଁ ନାରାଜ ବା ବିଜେପିରେ ମିଶିବା ପାଇଁ ନାରାଜ। ତେଣୁ ସେଇ ଦୃଷ୍ଟିରୁ ଇଏ ବି ଗୋଟେ ଘଟଣା, ଇଏ ବି ସତ୍ୟ ହୋଇପାରେ, ମିଥ୍ୟା ବି ହେଇପାରେ, ସତ୍ୟ ହୋଇପାରେ, କିନ୍ତୁ ଗଣମାଧ୍ୟମରେ ଯାହା ଆସୁଛି ତାରି ଉପରେ ଆଧାର କରି ଚର୍ଚ୍ଚାଟି ହେଉଛି। ଆଉ ତାପରେ ସବୁଠୁ ବଡ଼ କଥାଟି ହେଲା ଯେ ଆମେ ମୂଳୁ ମାଇଲେ ଯିବ ସରି, prevention is always better than cure. ଆମେ ଯଦି ପ୍ରଥମରୁ ଇଏ ସମସ୍ୟାର ଗୁରୁତ୍ୱ ଅନୁଭବ କରି ତଦନୁଯାୟୀ ଚେଷ୍ଟା କରିଥାନ୍ତୁ, ମୁଁ ଭାବୁଛି ମୁଁ ଭାବୁଛି ଗ୍ୟାରେଣ୍ଟି ନାହିଁ, ବୋଧ ହୁଏ କିଛି ପରିମାଣ ସଫଳତା ମିଳିଥାନ୍ତା, ଆଜି ଇଏ ଅବସ୍ଥାର ସମ୍ମୁଖୀନ ହେବାକୁ ଦଳକୁ ପଡ଼ିନଥାନ୍ତା।
ଅର୍ଥାତ୍ ଗୋଟିଏ ପରେ ଗୋଟିଏ ନାଇଁ, ଯୋଉ କଥା ଆପଣ କହୁଛନ୍ତି ଆଜ୍ଞା,
କିନ୍ତୁ ଦୁର୍ଭାଗ୍ୟ।
ନାଇଁ, ଯୋଉ କଥା ଗୋଆରେ ଭୋଗିଲା, କର୍ଣ୍ଣାଟକରେ ଭୋଗିଲା, ତାପରେ ବି କଂଗ୍ରେସ ଦଳ ବୁଦ୍ଧି ଶିଖିଲାନି।
ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଆ କର୍ଣ୍ଣାଟକରେ କ'ଣ ଏଠୁ କ'ଣ ବୁଦ୍ଧି ଶିକ୍ଷା କ'ଣ, ଯେତେବେଳେ ଗୋଟିଏ ଦଳ ମାନେ power corrupts, absolute power corrupts absolutely. ତେଣୁ ଯେତେବେଳେ ମାନେ କ୍ଷମତା ଗୋଟିଏ ବର୍ତ୍ତମାନ, ଏବଂ ଖାଲି ପାୱାର କରପ୍ଟ ନୁହଁ, ଆଉ ଗୋଟେ ସଂଜ୍ଞା ଅଛି, ମାନେ it is not the power.
Safe है और पूरी उम्मीद है कि जो हमारे विधायक बेंगलोर में कैद किए गए हैं वो जल्द से जल्द कांग्रेस में वापस आएंगे। पूरी उम्मीद है। उनको तो धोखे से कर्नाटक ले जाया गया और मुझे पूरी उम्मीद है कि उनको जल्दी समझ आ जाएगा कि ये बीजेपी की घटिया चाल है।
नकुल जी, एक छोटा सा, नकुल नाथ जी हमारे साथ में मौजूद हैं, मध्य प्रदेश के सांसद हैं।
Who have gone to Karnataka will soon return to the Congress fold.
So you're confident that the government will survive in the state?
I'm very confident.
And sir, the impact it will have on other Congress leaders. It's also being said this will start a process of exodus.
I don't think so.
Okay, ତ ଆପଣ ଶୁଣୁଥିଲେ, ସେଇ ସମାନ ଅଭିଯୋଗ ଆସୁଛି ଏବଂ ଆମେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ। ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ତା ଭିତରେ ଏଠି ଗଣତନ୍ତ୍ରର ନାଟକ ଦେଖିବାକୁ ମିଳୁଛି। ବିଧାୟକମାନଙ୍କୁ ଯେଉଁଭଳି ଭାବରେ ସିଫ୍ଟ କରାଯାଉଛି, ଲୁଚେଇକି ନେଇକି ରଖାଯାଉଛି, ନିଜ ଦଳର ବିଧାୟକ ଯେଉଁମାନେ ନିଜ ଦଳର ସାଥୀ ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି, ସରକାରରେ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଛନ୍ତି, ସରକାର ମନ୍ତ୍ରୀ ଭାବରେ କାମ କରୁଥିଲେ, କିନ୍ତୁ ତାଙ୍କ ଉପରେ ଦଳ ବିଶ୍ୱାସ କରିପାରୁନାହିଁ। ଉଭୟ ବିଜେପି ଏବଂ କଂଗ୍ରେସରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। 22 ସଦସ୍ୟଙ୍କର ବର୍ତ୍ତମାନ ଇସ୍ତଫା ଆସିଛି। ମୁଁ ସହିତ ସନ୍ଦୀପ ସାହୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ତାଙ୍କର ଇସ୍ତଫା ପତ୍ର କୁହାଯାଉଛି ଗ୍ରହଣ କରିନାହାନ୍ତି ବାଚସ୍ପତି। ତ ବାଚସ୍ପତି କ'ଣ ଇସ୍ତଫା ଚାହିଁଲେ ଗ୍ରହଣ କରିବେ ନାହିଁ? ତ ଏଭଳି ପରିସ୍ଥିତି ରହିଛି, ବାଚସ୍ପତିଙ୍କର ଏଠି ରୋଲ କ'ଣ ରହୁଛି?
ଦେଖନ୍ତୁ, ବାଚସ୍ପତିଙ୍କ ମୁଣ୍ଡରେ କ'ଣ ଅଛି ଏବଂ ସେ କ'ଣ କରିବେ ସେଟା ତ ମୁଁ ଏବେ କହିବା ସମ୍ଭବ ହେବନି, କିନ୍ତୁ ଅତୀତରେ ଦେଖାହେଇଛି ଯେ ଯଦିଓ ବାଚସ୍ପତିମାନଙ୍କୁ ଆଶା କରାଯାଏ ଯେ ସେମାନେ ଦଳୀୟ ଆନୁଗତ୍ୟରୁ ଉର୍ଦ୍ଧ୍ୱକୁ ଯାଇକରି ସମ୍ବିଧାନର ଅନୁସାରେ ତାଙ୍କର ନିଷ୍ପତ୍ତି ନେବେ, କିନ୍ତୁ ନିକଟ ଅତୀତରେ ଅନେକ ଘଟଣାରେ ଦେଖାଯାଇଛି ଯେ କେବଳ ବାଚସ୍ପତି ନୁହନ୍ତି, ରାଜ୍ୟପାଳ ମଧ୍ୟ ସିଏ ଉଭୟ ସେ ତାଙ୍କର ପୁରୁଣା ଆନୁଗତ୍ୟ ଛାଡ଼ି ପାରିନାହାନ୍ତି ଏବଂ କ୍ଷମତା ସୀନ ଦଳର ଜଣେ ଏଜେଣ୍ଟ ଭଳି କାମ କରିଛନ୍ତି। ତେଣୁକରି ସିଏ ୟାକୁ ଗ୍ରହଣ ନ କରିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। କିନ୍ତୁ ଗ୍ରହଣ ଯଦି ନ କରନ୍ତି ବି
ନା, ଯଦି ଏମଏଲଏ ଚାହିଁବ ଇସ୍ତଫା ଦେବା ପାଇଁ, ବାଚସ୍ପତି ଗ୍ରହଣ କରିବା ପାଇଁ
କିଛି ଦିନ ପାଇଁ ସିଏ ହୁଏତ ତାକୁ ଗଡ଼େଇ ଦେଇପାରନ୍ତି, କିନ୍ତୁ ଶେଷରେ ଗ୍ରହଣ କରିବା।
ସମ୍ପୂର୍ଣ୍ଣ ରୂପେ ତା ଖାରଜ କରିପାରିବେନି।
ଦେଖନ୍ତୁ, ବର୍ତ୍ତମାନ ଆଗକୁ ରହିଛି ଶକ୍ତି ପରୀକ୍ଷା।
ଆଜ୍ଞା,
ଶକ୍ତି ପରୀକ୍ଷା ପର୍ଯ୍ୟନ୍ତ ଯଦି ଗ୍ରହଣ ନହେଲେ ତାଙ୍କର ଯେଉଁ ପର୍ପସ୍ ସେଇଟା ସଲ୍ଭ ହେଇଗଲା, କିନ୍ତୁ ପରମାନେଣ୍ଟଲି ତାକୁ ଗ୍ରହଣ କରିବେନି ଏଇଟା ତ ସମ୍ଭାବନା ନାହିଁ।
ଓକେ,
ସେମାନେ ଯଦି ନିଜ ଇସ୍ତଫା ଦେବା ଉପରେ ନିଷ୍ପତ୍ତି ଉପରେ ଦୃଢ଼ ରହିଲେ ଶେଷ ପର୍ଯ୍ୟନ୍ତ, ତାହେଲେ ଶେଷରେ କେବେ ନା କେବେ ତାଙ୍କୁ ଗ୍ରହଣ କରିବାକୁ ହିଁ ପଡ଼ିବ। କିନ୍ତୁ ଯଦି ସେଇ 22 ଜଣଙ୍କର ଇସ୍ତଫା ଗ୍ରହଣ ନ ହେଇକିରି ବି ସେ ଯଦି ବିଧାନସଭାରେ ଶକ୍ତି ପରୀକ୍ଷା ସମୟରେ ଯଦି ଉପସ୍ଥିତ ନ ରହିଲେ, ତାହେଲେ ସରକାର ମେଜରିଟି ପ୍ରୁଭ୍ କରିବାର ଯେଉଁ ସଂଖ୍ୟା ସେ କମିଯିବ ଏବଂ ସେଟା ବିଜେପିକୁ ସୁହାଇବ, ଯେହେତୁ ଏମାନେ କଂଗ୍ରେସ ସପକ୍ଷରେ ଭୋଟ ଦେବେ ନାହିଁ।
ଏଇଠି ଖାଲି ଗୋଟିଏ ଯୋଡ଼ିବା ପାଇଁ ଚାହୁଁଛି, ସନ୍ଦୀପ ଭାଇ ଯେଉଁଟା କହିଲେ ତା ଦେହରେ ଗୋଟିଏ କଥା ଅଛି ଯେ ଆମର ଯେଉଁ ବିଧି ବ୍ୟବସ୍ଥା, ଯେଉଁ ବିଧାନସଭା ନିୟମାବଳୀ ବା ଆମର ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ କୁହାଯାଇଛି ଯେ ବାଚସ୍ପତିଙ୍କ ପାଖକୁ ପଠାଗଲେ ଦେବା ଯେଉଁ ଇସ୍ତଫା ପତ୍ର, ବାଚସ୍ପତି ଯୋଡ଼ିଏ ଦିଗ ଦେଖିବେ।
Whether it is genuine or not, ଅର୍ଥାତ୍ ଯଥାର୍ଥ କି ନାହିଁ। ଏବଂ ଦ୍ୱିତୀୟ କଥାଟା ହେଉଛି whether it is voluntary or not, ସ୍ୱେଚ୍ଛାକୃତ ଦିଆଯାଇଛି ନା ଚାପର ବଶବର୍ତ୍ତୀ ହେଇ କରା ଦିଆଯାଇଛି, ସେଟାକୁ ଦେଖିବେ। ଯଦି ସେଥିରେ ସେ ତାଙ୍କର ହୃଦବୋଧ ହେଲା, ତାହେଲେ ସେ ଗ୍ରହଣ କରିବେ। କିନ୍ତୁ ଏମିତି ଅନିର୍ଦ୍ଦିଷ୍ଟ ଏବଂ କେତେ ଦିନ ସମୟ ନିର୍ଦ୍ଧାରଣ ହେଇନାହିଁ, ଡେରି କରିପାରନ୍ତି, କିନ୍ତୁ ଚିରକାଳ ମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବାଚସ୍ପତି ଇସ୍ତଫା ପତ୍ରଟାକୁ ଯଦିଓ ଜେନ୍ୟୁଇନ୍, ଯଦିଓ ଭଲେଣ୍ଟାରୀ, ତଥାପି ଅନନ୍ତ କାଳ ପର୍ଯ୍ୟନ୍ତ ଝୁଲେଇ ରଖିପାରିବେ ନାହିଁ।
ଇଏ ତ କହିଲେ ଆପଣ ସାମ୍ବିଧାନିକ ବ୍ୟବସ୍ଥା କଥା କହିଲେ, କିନ୍ତୁ ସବୁବେଳେ ସେ ବ୍ୟବସ୍ଥାକୁ
ତେଣୁ ମାନେ ଏମିତି ନିରଙ୍କୁଶ କ୍ଷମତା ନାହିଁ, କେତେଟା ସର୍ତ୍ତ ମଧ୍ୟ ସେଥିରେ ଅଛି।
ଓକେ, ତ ଏଭଳି ସ୍ଥିତିରେ ଯଦି ବାଚସ୍ପତି ଇସ୍ତଫା ଗ୍ରହଣ କରୁନାହାନ୍ତି ଏବଂ ଶକ୍ତି ପରୀକ୍ଷା ପାଇଁ କୁହାଯାଉଛି, 22 ବିଧାୟକ ଯଦି ଅନୁପସ୍ଥିତ ରହିଲେ ତାହେଲେ ବି ଅଙ୍କ କଂଗ୍ରେସ ସହିତ ରହିବ ନାହିଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ହାତରୁ ଆଉ ଗୋଟେ ରାଜ୍ୟ ପୁଣି ଖସିବାକୁ ଯାଉଛି।
ନାଇଁ, ଏ ଆଶଙ୍କା ସୃଷ୍ଟି ହେଇଛି, କିନ୍ତୁ ନିଶ୍ଚିତ ଖସିଯିବ କଥା ମୁଁ କହିବି ନାହିଁ। କାରଣ ଏଇ ଆଧାରରେ ଯେ ପ୍ରଧାନ କଥାଟା ହେଉଛି ଯେ ବର୍ତ୍ତମାନ ଗୋଟେ ଅପଡେଟ୍ ଆସିଲା, ଯୋଉଟା କହୁଥିଲି ସମୟ at the cost of 14 ବିଧାୟକ ଅନିଚ୍ଛୁକ ଏକ, ଏବଂ ଦ୍ୱିତୀୟ କଥା ହେଉଛି ଯଦି ଅନିଚ୍ଛୁକ ଅଣ୍ଡର ପ୍ରେସର, ତ ଯଦି ଭଲେଣ୍ଟାରୀ ନୁହେଁ ତାହେଲେ ବାଚସ୍ପତି ଗ୍ରହଣ କରିବେ ନାହିଁ।
କୋଉ ଆଧାରରେ? 22 ଆଜ୍ଞା 14 ବିଧାୟକ ଅଛନ୍ତି ସମ୍ପର୍କରେ।
ତେଣୁ ସେ ଦୃଷ୍ଟିରୁ ତାଙ୍କର ଗ୍ରହଣ ନ ହେଇପାରେ, ଯଦି କଥାଟି ସତ୍ୟ ହୁଏ।
ନାଇଁ ନାଇଁ, ଯୋଉ
ମୋର ମନେ
ଶୁଣନ୍ତୁ,
ବିଧାୟକମାନଙ୍କୁ ଆପଣଙ୍କ ଭାଷାରେ, ଯୋଉ ବିଧାୟକମାନେ ଆପଣଙ୍କ ଭାଷାରେ ହେଉଛନ୍ତି,
ହେଉନାହିଁ ଏଥିରେ କୌଣସି ସତ୍ୟତା ଅଛି ବୋଲି।
ଏ
ନାଇଁ ନାଇଁ ଆଜ୍ଞା,
22 ଜଣ MLA ବିଜେପି ସାଙ୍ଗରେ କୌଣସି କଥାବାର୍ତ୍ତା ନ କରି ବା ଜ୍ୟୋତିରାଦିତ୍ୟ ଆଗକୁ କ'ଣ କରିବାକୁ ଯାଉଛନ୍ତି ସେ ସମ୍ପର୍କରେ ନ ଯାଇ ତାଙ୍କ ସମର୍ଥନରେ ବିଧାନସଭାରୁ ଇସ୍ତଫା ଦେଇଦେବେ, ଏଇଟା ମୋତେ ହଁ ମୁଁ ସେଇଟା ବିଶ୍ୱାସଯୋଗ୍ୟ ଲାଗୁନାହିଁ।
ଖାଲି ଇସ୍ତଫା ଦେଇନାହାନ୍ତି, କର୍ଣ୍ଣାଟକ ପର୍ଯ୍ୟନ୍ତ ପଳେଇଛନ୍ତି ସେମାନେ। ଓକେ, ନାଇଁ, ଦ୍ୱିତୀୟ କଥା ହେଲା, ନାଇଁ ନାଇଁ, ଦ୍ୱିତୀୟ କଥା ହେଲା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ତେଣୁକରି ମିଡ଼ିଆରେ ଅନେକ ସମୟରେ ମୋଟିଭେଟେଡ୍।
ଆଜ୍ଞା,
ଯୋଉ ବିଧାୟକମାନଙ୍କୁ କିଛି ସମୟ ତଳେ ଆପଣ କହୁଥିଲେ ବିଶ୍ୱାସଘାତକ, ଯୋଉମାନେ କି ଦଳ ସହିତ କରିଛନ୍ତି କ୍ଷମତା ଲୋଭରେ, ତ ସେଇମାନଙ୍କୁ ପୁଣି ଦଳ ଗ୍ରହଣ କରିଦେବ ଯଦି ସେମାନେ ଆସିବେ ସମ୍ପର୍କରେ,
କୋଉ ବିଧାୟକମାନଙ୍କୁ ବିଶ୍ୱାସଘାତ କୁହାଗଲା?
ଯୋଉମାନେ ଦଳ ଛାଡୁଛନ୍ତି କ୍ଷମତା ଲୋଭରେ?
ନା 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 ନା, ମୁଁ ଦଳ ଛାଡ଼ୁଛନ୍ତି ବିଧାୟକମାନେ, ମୁଁ ତ ଏପର୍ଯ୍ୟନ୍ତ କହିନାହିଁ ସେମାନେ ବିଶ୍ୱାସଘାତ, କିନ୍ତୁ ମୁଁ କହୁଛି ଯେ ସେମାନେ ଏ ଯାହା ମାନେ ଆଙ୍କ ବିଷୟରେ ପ୍ରଥମେ କହୁଛି, ସିନ୍ଧିଆଙ୍କ ବିଷୟରେ, ଯେ ପ୍ରଥମେ ତାଙ୍କ ପ୍ରତି ଅବହେଳା ହେଲା, ଏ କଥାଟି ସତ୍ୟ। କିନ୍ତୁ ଦ୍ୱିତୀୟରେ ସେ ଉଚ୍ଚାଭିଳାଷ ଜନିତ କାରଣରୁ ବିଶ୍ୱାସଘାତ କରିଲେ, ସେଇ ଅଭିଯୋଗ ମୁଁ ଆଣିଥିଲି।
ଆଜ୍ଞା,
କିନ୍ତୁ ନାଇଁ, ବର୍ତ୍ତମାନ ଘଟଣାଟି ହେଉଛି, କଥାଟା ମିଥ୍ୟା ହେଇପାରେ, ସତ୍ୟ ବି ହେଇପାରେ, ଯେ ଦୁଇଟା କଥା।
ନା କେବଳ ସିନ୍ଧିଆଙ୍କର କଣ ଉଚ୍ଚାଭିଳାଷ ରହିଛି, 22 ବିଧାୟକଙ୍କର କଣ ନାହିଁ?
ଏକ, ନାଇଁ ନାଇଁ, ଟିକେ ଟିକେ ନା ନା, ଆପଣ ଟିକେ ତଥ୍ୟଟା ଜାଣିଲେ ସେତେବେଳେ ବିଶ୍ଳେଷଣ କରିବେ। ତଥ୍ୟଟା ହେଲା ଯେ କିଛି ବିଧାୟକ ରାଜି ନୁହନ୍ତି ଇସ୍ତଫା ଦେବା ପାଇଁ ଦଳରୁ, ଯଦିଓ ସେମାନେ ଇସ୍ତଫା ଦେଇଛନ୍ତି, କିନ୍ତୁ ସେ ଇସ୍ତଫା ଦେବା ପାଇଁ ରାଜି ନୁହନ୍ତି ବୋଲି ବର୍ତ୍ତମାନ ଆସିଲା ଏକ। ଏବଂ 14 ଜଣ ବିଧାୟକ ଯେଉଁ କହିଲି ସେଟା ଭୁଲ ହେଲା। 14 ଜଣ ବିଧାୟକ ଗୋଟେ ଆଉ ଗୋଟେ ଅପଡେଟ୍ ଆସୁଛି ଯେ ବିଜେପି ଛାଡ଼ି କଂଗ୍ରେସରେ ମିଶିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଇଏ ଗୋଟେ ଫ୍ଲୁଇଡ ସିଚୁଏସନ। ତେଣୁ ଏଇଥିରେ ଯେ ସରକାର ଯିବ ନିଶ୍ଚିତ ଏହା ନୁହେଁ, କିନ୍ତୁ ଯେ ଯିବ ନାହିଁ ଏ କଥା ବି ନୁହେଁ।
ସେଥିପାଇଁ ତ ବିଜେପି ତାର ଆଜ୍ଞା, ବିଜେପି ତ ସେଥିପାଇଁ 106 ବିଧାୟକଙ୍କୁ ଗଣତି କରିକି ନେଇକି ଗୁରୁଗ୍ରାମରେ ରଖିସାରିଛି ସେ।
ମାନେ we are evenly balanced.
ଆଜ୍ଞା,
ଆମର this may happen, this may not happen, କିନ୍ତୁ we are sorry that we are facing this situation.
okay, ଶ୍ରୀଯୁକ୍ତ ଗୋଲକ Mohapatra, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅପରେସନ ଲୋଟସ୍ ସଫଳ ହବ ମଧ୍ୟପ୍ରଦେଶରେ?
ଦେଖନ୍ତୁ, କୌଣସି ଅପରେସନ ଲୋଟସ୍ ନାହିଁ। ଆପଣ ଦେଖିବେ ମଧ୍ୟପ୍ରଦେଶରେ, ମୁଁ ଯାହା ଆପଣଙ୍କୁ ମୂଳରୁ କହିଥିଲି ପୁଣି ଏବେ ବି କହୁଛି, ଇଏ ହେଉଛି ତାଙ୍କ ଦଳର କଥା। ସିଏ ତାଙ୍କ କଂଗ୍ରେସ ତା ଦଳକୁ ଆଗେ ସମ୍ଭାଳୁ।
ତ ବିଜେପି ଦାବି କରିବନି ସରକାର ଗଠନ ପାଇଁ?
ବିଲକୁଲ, ଯେତେବେଳେ ସେ ସୁଯୋଗ, ଯେତେବେଳେ ସେଭଳି କିଛି ପରିସ୍ଥିତି ଆସିବ ସେତେବେଳେ ଚିନ୍ତା କରାଯିବ। ବର୍ତ୍ତମାନ ତ ସେଭଳି କୌଣସି କଥା ଚିନ୍ତା କରାଯାଏନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଆମେ ଆମ ବିଧାୟକମାନଙ୍କୁ ଆମେ ଆମ ସାଙ୍ଗରେ ରଖିବୁ, ଏଥିରେ ଅସୁବିଧା କୋଉଠି ଅଛି?
ଯଦି ଚିନ୍ତା କରାଯାଏ ନାହିଁ, ବିଧାୟକମାନଙ୍କୁ କାହିଁକି ପଠାଯାଇଛି?
ଏଥିରେ କିଛି ନୂତନତ୍ୱ ନାହିଁ। ଆମେ ଆମ ବିଧାୟକଙ୍କୁ ଆମ ସାଙ୍ଗରେ ରଖିବା, ଏଥିରେ କିଛି ଅସୁବିଧା ନାହିଁ।
ତ ଇଏ ଯୋଉ ପୁରା ସ୍କ୍ରିପ୍ଟ ଲେଖାଯାଇଛି, ୟା ପଛରେ ବିଜେପିର କୌଣସି ରୋଲ ନାହିଁ?
ବିଲକୁଲ କୌଣସି ପ୍ରକାରର ରୋଲ ନାହିଁ। ଯାହା ଚାଲିଛି ଲୋକମାନେ ଦେଖୁଛନ୍ତି। ଆଜି ଯେଉଁ କଂଗ୍ରେସ ଦଳ ସରକାରରେ ଅଛି, ସିଏ କାହିଁ ତା ଆମେ ସିନା ସରକାରରେ ନାହୁଁ, ଆମେ ଲୋକଙ୍କୁ ଆମେ ନେଇକି ଯିବୁ, ସେମାନେ କାହିଁକି ନେଇକି ଯିବେ? ସେମାନେ ସେଇଠି ରଖୁନାହାନ୍ତି, ତାଙ୍କ ସେଇଠି ପାଖରେ ରଖିକିରି କାମ କରୁନାହାନ୍ତି, ଅସୁବିଧା କୋଉଠି ଅଛି? କୋଉଠି ନା କୋଉଠି କଂଗ୍ରେସ ଦଳ ବର୍ତ୍ତମାନ ଯେହେତୁ 22 ଜଣ ବାହାରି ସାରିଲେଣି, 22 ଜଣ ରେଜିଗ୍ନେସନ୍ ଦେଇ ସାରିଲେଣି, କଂଗ୍ରେସ ଦଳ ବର୍ତ୍ତମାନ ନିଜକୁ ସମ୍ଭାଳିବା ସ୍ଥିତିରେ ନାହିଁ। ବର୍ତ୍ତମାନ ନିଜର ଅବସ୍ଥାକୁ ନିଜେ ସମ୍ଭାଳିବା ଅବସ୍ଥାରେ କଂଗ୍ରେସ ଦଳ ସେଠି ନାହିଁ, ଯାହା କାରଣରୁ ଏଇ ପ୍ରକାର ଏକ ଅବସ୍ଥା ସୃଷ୍ଟି ହେଇଛି।
ଆପଣ ତାର ଫାଇଦା ଉଠାଉଛନ୍ତି, ଆପଣଙ୍କ ଦଳ ତାର ଫାଇଦା ଉଠାଉଛି।
ଆମେ କୌଣସି ଫାଇଦା ଉଠାଉନୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ମଧ୍ୟପ୍ରଦେଶରେ ସର୍ବାଧିକ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟ ନିର୍ବାଚନ ସମୟରେ ଲୋକ ଜାଣିଗଲେ ଯେ ଇଏ ଦଳ ଯେଉଁ କଥା କହିକି ଆସିଥିଲା। ଆପଣ ଦେଖିଥିବେ, ମନେ ଥିବ, ଆପଣଙ୍କ ଟିଭିରେ ଭିଜୁଆଲ ଆସୁଥିଲା, ଧାନ ଲୋକ ରାସ୍ତା ଉପରେ ଥୋଇକିରି ଜଳେଇଲେ, କହିଥିଲେ ଆମେ ଧାନ ଅଧିକା ପଇସା ଦେଇକିରି କିଣିବୁ, କହିଥିଲେ ଆମେ ବିଜୁଲିକୁ ମାଫ କରିବୁ, କର୍ଜା ମାଫ କରିବୁ, ସେ କଥା କଲା ନାହିଁ।
ତ ସେଇ
ଆଜି
କଂଗ୍ରେସ 22 ବିଧାୟକ ଯଦି ଦଳ ଛାଡୁଛନ୍ତି ଏବଂ ସେଇ କଂଗ୍ରେସ ବିଧାୟକଙ୍କୁ ପୁଣି ବିଜେପି ଟିକେଟ ଦବ, ଉପନିର୍ବାଚନ ହବ,
ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିଲି ନା ଯେ ଲୋକଟା କାହିଁକି ଛାଡୁଛି, ଯେହେତୁ ସେ ତାର କମିଟମେଣ୍ଟ ରକ୍ଷା କରିପାରୁନି, ସେ ଛାଡୁଛି। ଆଜି ସିନ୍ଧିଆ କ'ଣ କହୁଛନ୍ତି? କହୁଛନ୍ତି ଯେ ମୁଁ ଯେତିକି ଲୋକଙ୍କ ସେବା କରିବା କଥା ମୁଁ କରିପାରୁନି।
ଅର୍ଥାତ୍ ଦଳ ଛାଡ଼ିଦେଲେ ସେ କଂଗ୍ରେସରେ ଯୋଉ କଂଗ୍ରେସ।
ନିଶ୍ଚିତ ଭାବରେ ସେ ଦେଖୁଛନ୍ତି ଯେ ମୋଦି ସରକାର ଭାରତ ବର୍ଷ।
तैयारी भोपाल भ्रमण की थी और होली जहां सबसे ज़्यादा हर्ष और उल्लास के साथ मनाई जाती है, जहां सबसे ज़्यादा रंगों का त्यौहार मनाया जाता है, वहां हम लोग जा सकते हैं।
तो सर, रंगों का असर होगा, हमारी रंगीन होगी होली?
बिल्कुल रंगीन होगी और मध्य प्रदेश की जनता जनार्दन को और आप सबको बेहद अच्छा समय आने वाला है।
सर, कितने विधायक अभी हमारे साथ मौजूद हैं? कुछ संख्या?
110 के आसपास।
सर, निर्दलीय और सपा बसपा के विधायक?
निर्दलीय, सपा और विधायक, निर्दलीय भी, सपा और बीएसपी हमारे साथ में।
सर, लेकिन बीजेपी कह रही है कि अब वो दावा पेश करने को तैयार है, यदि सरकार गिरती है तो वो दावा पेश करेंगे।
वो नौबत नहीं आएगी, वो नौबत नहीं आएगी। भारतीय जनता पार्टी के लोगों में भ्रम और पैदा है और भय भी पैदा है, मगर वो कहीं ना कहीं डरे हुए भी हैं कि सिंधिया जी के आने के बाद हमारा भविष्य क्या होगा।
तो तमाम विधायक हैं, हम उन विधायकों से भी प्रतिक्रिया लेंगे। ये लंबे समय बाद ऐसा देखने मिल रहा है कि आप लोग जा रहे हो बाहर।
हाँ, पहली बार कमलनाथ जी ने हम सबको घूमने भेजा है, हम घूमने जा रहे हैं, घूम के आएंगे।
बिल्कुल, हमारे मुख्यमंत्री जी ने बोला है घूमो फिरो, कोई घबराने की जरूरत नहीं है।
ये घूमने की तैयारी है कि विधायकों को एकजुट और बचाने की तैयारी है?
घूमने की हम एकजुट तो है ही सही।
ତ କ'ଣ ହେଉଛି ଗୋଟେ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖନ୍ତୁ, ଅତି ସଂକ୍ଷେପରେ।
ମୁଁ ଗୋଟିଏ କଥା, ଯାହା ସବୁ ଘଟଣା ଘଟୁଛି ତାକୁ ଯଦି ଆମେ ଦେଖିବା ଗୋଟିଏ କଥା, କହିବା ଆଉ ଗୋଟିଏ କଥା, ଏବଂ ତାକୁ ବିଚାର କରିବା ବା ସାଧାରଣ ଯାହା ହେଉଛି ତାକୁ ଗ୍ରହଣ ନ କରିବା, ତାହେଲେ ଲୋକେ କ'ଣ କହିବେ? ଆପଣଙ୍କ ଦୃଷ୍ଟି ଶକ୍ତିକି ପ୍ରଶ୍ନ କରିବେ, ଆପଣଙ୍କ ବିଚାର ଶକ୍ତିକୁ ପ୍ରଶ୍ନ କରିବେ। ଅନୁରୂପ ଭାବରେ ଗୋଲକ ଭାଇଙ୍କର ସେୟା ହେଇଛି ଘଟଣା। କଂଗ୍ରେସ ବିଜେପି ପ୍ରତାରଣାରେ ବିଶ୍ୱାସ କରେ ନାହିଁ, ଏ କଥା କହିଲେ ଲୋକେ କ'ଣ କହିବେ? ଆଉ ଦେଖିପାରୁନାହାନ୍ତି କି ବୁଝିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ତାଙ୍କର ମୁଁ ନମ୍ରତାର ସହିତ ସମ୍ମାନ ଗ୍ରହଣ କରିବି, କଂଗ୍ରେସ ତା ନିଜ ଦଳକୁ ସମ୍ଭାଳୁ। ହଁ, ଏ ଗୋଟିଏ ସାଧୁ ପରାମର୍ଶ କଂଗ୍ରେସ ତାକୁ ଗ୍ରହଣ କରୁଛି ଏବଂ ଚେତାବନୀ ଦଉଛି ବିଜେପି ମଧ୍ୟ ଏ ଅଗଣତାନ୍ତ୍ରିକ ଅନୈତିକ କାରବାରରୁ ଦୂରରେ ରହୁ।
ନିଜ ଗୋଡ଼ରେ କୁରାଢ଼ି ମାରିଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ତ କଂଗ୍ରେସ ମଧ୍ୟପ୍ରଦେଶରେ ମହାନାଟକ ଅତି ରୋଚକ ହେବାକୁ ଯାଉଛି। ତ ପୁଣି ଥରେ ବିଜେପିର ଅପରେସନ ଏଠି ସଫଳ ହେବ, କଂଗ୍ରେସ ହାତକୁ ଆଉ ଗୋଟେ ରାଜ୍ୟ ନିଜ ଭୁଲ ଯୋଗୁଁ, ନିଜ ଗୋଡ଼ରେ କୁରାଢ଼ି ମାରିବା ଯୋଗୁଁ କଂଗ୍ରେସ ହାତରୁ ଆଉ ଗୋଟିଏ ରାଜ୍ୟର କ୍ଷମତା ଯିବ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।